ଏବେ ରାତି 4ଟା, 4:30 ହେଇଛି। ମୋ ଭଉଣୀର ମୋର ଉଠିଛୁ ଦୌଡ଼ିବାକୁ ଯିବାକୁ। ଏଇଟା ହେଲା ଗୋଟେ ଦିନର ମୋଟିଭେସନ୍। ମୁଁ ଜାଣିନି କାଲି ଯିବି କି ନାହିଁ, ଆଜି ଉଠିଛି ଯେହେତୁ ପଳାଏ। ଆମେ ଏକ୍ସରସାଇଜ୍ ହେରିକା କରି, କାମ ସାରି, ଗାଧୋଇ ଫାଧୋଇ ସାରିଲିଣି ମୁଁ। ତ ଏବେ ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଡ୍ୟୁଟି ବାହାରିବି। ଫ୍ରେଣ୍ଡସ୍, ଇଏ ହେଲା ଗ୍ରୀନ୍ ଟି, ଯେଉଁଟାକି ମୁଁ ଜାଗା ପାଇଲିନି କେଉଁଥିରେ ବନେଇବି, କାରଣ ସବୁ ଗିନାରେ କିଛି ନା କିଛି ରହିଛି। ସେଥିପାଇଁ ମୁଁ ଏଇଥିରେ ଇଏ କରିଦେଲି। ଇଏ କେମିତି ଦେଖାଯାଉଛି? ପୁରା ନାଲି ଚାହା ଭଳିଆ ଦେଖାଯାଉଛି। ବେକାର ହେଇଗଲା। ମୁଁ ଗ୍ରୀନ୍ ଟି ବସେଇକି ଗାଧେଇ ଯାଇଥିଲି, ଆସିଲା ବେଳକୁ ମାନେ ବନ୍ଦ କରିଦେଇଥିଲି ଗ୍ୟାସ୍, ଆସିଲା ବେଳକୁ ଥଣ୍ଡା ହେଇଯାଇଛି। ଥଣ୍ଡା ମାନେ ଏତେ ଥଣ୍ଡା ନୁହଁ, କିନ୍ତୁ ମୁଁ ଯେଉଁ ଭଳିଆ ଗରମରେ ପିଏ ସେଇଭଳିଆ ନୁହଁ, କାରଣ ମୋର ଲେଟ୍ ବି ହେଲାଣି, ଡ୍ୟୁଟି ଯିବା ଟାଇମ୍ ହେଲାଣି। ମୁଁ ସେମିତି ପିଇ ଦେଉଛି। ଟାଇମ୍ ହେଇଗଲା ଡ୍ୟୁଟି ଯିବାର, ଆଉ ମୁଁ ରେଡ଼ି ବି ହେଇଗଲି। ଏବେ ଯାଉଛି, ଡ୍ୟୁଟି ଯିବି। ଆଉ ପିନୁ, କବାଟ ଦେ, ମୁଁ ଯାଉଛି। ଏଇଟା ମୁଁ ଏବେ ଲଞ୍ଚ କରୁଛି, ଡାଲମା ଆଉ ରୁଟି ଆଉ ନଡ଼ିଆ ଚଟଣି। ମୁଁ ଗ୍ରାଇଣ୍ଡିଙ୍ଗ କରୁଥିଲି, କିନ୍ତୁ ଗ୍ରାଇଣ୍ଡରଟା ଖରାପ ହେଇଗଲା। ଅଧା ଗ୍ରାଇଣ୍ଡିଙ୍ଗ କରିଛି, ଏମିତିଆ ହେଇଯାଇଛି। ଚଳେଇଦେବା ଆଉ ଭଲ ଲାଗୁଛି, ଖରାପ ଲାଗୁନି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ମୁଁ ଆକ୍ଚୁଆଲି ଅଧା ବ୍ଲଗ୍ କରିଛି, ଭିଡ଼ିଓ କରିଛି, ତାପରେ ଆଉ ରାତିରେ କରିପାରିଲିନି। ରାତିରେ କରିପାରିଲିନି କ'ଣ, ଗୋଟେ ଭୋଜି ଥିଲା, ମୁଁ ପଳେଇଥିଲି, ଆଉ କରିପାରିଲିନି। ସେଥିପାଇଁ ଆଜି ସକାଳେ ଭିଡ଼ିଓଟା ଅଫ୍ କରୁଛି, ମାନେ ଏଣ୍ଡ କରୁଛି।